ପାରାଦୀପ ନିକଟ ଏସାର ଷ୍ଟିଲ୍ କାରଖାନା ମୁଖ୍ୟ ରାସ୍ତା ଉପରେ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ଧାରଣା। ନିଯୁକ୍ତି, ଥଇଥାନ, କ୍ଷତିପୂରଣ ଭଳି 9 ଦଫା ଦାବିକୁ ନେଇ ସେମାନେ ଧାରଣା ଦେଇଛନ୍ତି। କାରଖାନା ଲାଗି ହାଣ୍ଡିଆ ଗାଁକୁ ବିସ୍ଥାପିତ କରିବା ପାଇଁ ଏସାର କମ୍ପାନୀ ଘୋଷଣା କରିଥିଲେ ମଧ୍ୟ ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତାଛଡ଼ା ଜମିହରା ବିସ୍ଥାପିତଙ୍କୁ ନିଯୁକ୍ତି ଦିଆ ନଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ହାଣ୍ଡିଆ ଗାଁ ଲୋକେ। ଆଗରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଗାଁ ଲୋକେ ଚିଠି ଲେଖିଥିଲେ ମଧ୍ୟ ନ ଶୁଣିବାରୁ ଲୋକେ ଧାରଣା ଦେଇଛନ୍ତି। ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିବାରୁ କମ୍ପାନୀ ପରିସରକୁ ଶ୍ରମିକ ଏବଂ କର୍ମଚାରୀମାନେ ଯାଇପାରୁନାହାନ୍ତି।
ସବୁବେଳେ ପ୍ରତିଶ୍ରୁତି ଦେଲେ ଆମ ଛୁଆ ପିଲାଙ୍କୁ ଚାକିରି ଦେବେ, କିନ୍ତୁ କୌଣସି ପ୍ରତିଶ୍ରୁତି ରଖିଲେନି। ଥରେ ଥରେ ଭଣ୍ଡେଇ ଛାଡ଼ୁଛନ୍ତି। ଆମେ ତେଣୁକରି ବସିଛୁ ଆଉ କ'ଣ। ଦାବି ପୂରଣ ନହେଲେ ଆମେ ଛାଡ଼ିବୁନୁ ଆଉ କ'ଣ, ବସିବୁ ଏଇଠି ପିଲା ଛୁଆଙ୍କୁ ଧରି ଆଉ କ'ଣ। ରାସ୍ତା ନାହିଁ, ଆମ ଗାଁ ଗହଳିକୁ ରାସ୍ତା ନାହିଁ କି ସ୍କୁଲକୁ ଯିବାକୁ ଆମ ଛୁଆଙ୍କ ରାସ୍ତା ନାହିଁ, କୌଣସି ସୁବିଧା ତ ନାହିଁ, ପାଣି ନାହିଁ, ଭାରି ଅସୁବିଧାରେ ଆମେ ଅଛୁ। କେମିତି ଚଳିବୁ? କି ବୁଢ଼ା ବୁଢ଼ୀ ଭତ୍ତା ପାଇଲେନି କି ଗଭର୍ଣ୍ଣମେଣ୍ଟ କୌଣସି ସହଯୋଗ କଲାନି। ବିସ୍ଥାପିତ ଏରିଆ ବୋଲି ଗଭର୍ଣ୍ଣମେଣ୍ଟ କୌଣସି ସହଯୋଗ ଆମକୁ କରୁନି। ଆମେମାନେ ଚଳିବୁ କେମିତି?
ଦୁଃଖ ଓ ପରିତାପର ବିଷୟ, ଯେଉଁଟାକି ଆମେ ଭିଟା ମାଟି ଦେଲା ପରେ ଆମ ମା ମାଉସୀମାନଙ୍କୁ, ମା ଭଉଣୀମାନଙ୍କୁ ଆମେ ଆଣି ରାଜରାସ୍ତାରେ ଖରାରେ ବସିଛୁ। ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ, ଆମର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ। ଯଦି ଆମର ନ୍ୟାଯ୍ୟ ଦାବି ଆମକୁ ନ ମିଳିଲା, ଆମେ ଏ ଧାରଣା ଅବ୍ୟାହତ ରଖିବୁ। କୌଣସି ପରିସ୍ଥିତିରେ ଏ ଧାରଣା ଆମେ ହଟିବୁ ନା।